ଠକାମିର ଶିକାର ହୋଇ ଥାନାର ଦ୍ୱାରସ୍ଥହେଲେବିଇଡି ପରୀକ୍ଷାର୍ଥୀ। ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ବିଏଡ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି 11 ଜଣ ବିଏଡ୍ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ସ୍ଥିତ ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ୍ରେ ନାମ ଲେଖାଇବା ପାଇଁ ରେମୁଣା ଅଞ୍ଚଳର ପ୍ରଦୀପ କୁମାର ଦାସ ନାମକ ବ୍ୟକ୍ତି ଜଳେଶ୍ୱର ଥାନା ଅନ୍ତର୍ଗତ ପଞ୍ଚୁଘଣ୍ଟାରେ ଆଇଆଇଆଇପିଏମ୍ ନାମରେ ଏକ କାର୍ଯ୍ୟାଳୟ ଖୋଲି ପରିଚାଳନା ଦାୟିତ୍ୱରେ ଥିଲେ। ପଞ୍ଚୁଖୁଣ୍ଟାରେ ଏହି ଆଇଆଇଆଇପିଏମ୍ ଅନୁଷ୍ଠାନର ଶାଖା କାର୍ଯ୍ୟାଳୟ ଥିବାବେଳେ ଏହାର ମୁଖ୍ୟ କାର୍ଯ୍ୟାଳୟ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁରରେ ରହିଛି। ଏହି ଅନୁଷ୍ଠାନର ମାଲିକ ହେଉଛନ୍ତି ବାସୁଦେବପୁର ବ୍ଲକ ବାଲିନଗର ଗ୍ରାମର ବ୍ରଜକିଶୋର ମଲ୍ଲିକ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 11 ଜଣ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶ ସ୍ଥିତ ନାଗାର୍ଜୁନ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଜଳେଶ୍ୱର ପଞ୍ଚୁଖୁଣ୍ଟା ସ୍ଥିତ ଆଇଆଇଆଇପିଏମ୍ କାର୍ଯ୍ୟାଳୟରେ ପହଞ୍ଚି ଆଡମିସନ ଫି, କୋର୍ସ ଫି ସାଙ୍ଗକୁ ଅନ୍ୟ ସମସ୍ତ ଖର୍ଚ୍ଚ ବାବଦକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଜମା କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ସମସ୍ତ ଟଙ୍କା ପୈଠ କରି ସାରିଥିଲେ ସୁଦ୍ଧା ଉକ୍ତ ଦଲାଲମାନେ ୟୁନିଭର୍ସିଟିରେ ଟଙ୍କା ଜମା କରିନଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ଏ ବାବଦରେ ଆଇଆଇଆଇପିଏମ୍ର ମାଲିକ ବ୍ରଜକିଶୋର ମଲ୍ଲିକଙ୍କୁ ଯୋଗାଯୋଗ କରିଥିବାରୁ ସେ ପୁଣି ଟଙ୍କା ଦେବାକୁ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ଠକାମିର ଶିକାର ହୋଇ ଉକ୍ତ ଦଲାଲମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଟଙ୍କା ଫେରସ୍ତ ପାଇଁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରସଗୋବିନ୍ଦ ଥାନା ଟିକାୟତପୁର ଗ୍ରାମର ଭାଗୀରଥ ମଣ୍ଡଳଙ୍କ ଝିଅ ରାନୀ ମଣ୍ଡଳ, ଶ୍ରୀକାନ୍ତ ମହାଲଙ୍କ ପୁଅ ପାର୍ଥ ସାରଥୀ ମହାଲ, ଲକ୍ଷ୍ମୀଧର ପ୍ରଧାନଙ୍କ ପୁଅ ସପନ କୁମାର ପ୍ରଧାନ, ଜଳେଶ୍ୱର ଶିଖରପୁର ଅଞ୍ଚଳର କାହ୍ନୁଚରଣ ଦାସଙ୍କ ପୁଅ ସତ୍ୟବ୍ରତ ଦାସ ପ୍ରମୁଖ। ପୋଲିସ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୟଙ୍କ ରିପୋର୍ଟ, ବି ନ୍ୟୁଜ୍।
ମୋ ନାଁ ହେଉଛି ରାନୀ ମଣ୍ଡଳ, ସାକ୍ଷୀନ ହେଉଛି ଟିକାୟତପୁର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତ ମୁଁ ବି ଏଡ଼୍ କରିବା ପାଇଁ ଯେତେବେଳେ ଇଣ୍ଟରେଷ୍ଟେଡ଼ ହେଲି, ତ ଜଳେଶ୍ୱର ଇନଷ୍ଟିଚ୍ୟୁଟ୍ର ପ୍ରଦୀପ କୁମାର ଦାସ, ତାଙ୍କ ଘର ହେଉଛି ରେମୁଣା। ତ ସିଏ ଆମକୁ କହିଲେ କି ଯେ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ 80,000 କୋର୍ସ ଫି ନେବେ, କିସ୍ତି ବାଇ କିସ୍ତି ନେବେ ବୋଲି କହିଲେ। ତ ଆମେ ସେଥିରେ ଏଗ୍ରି ହେଲୁ। ଥାର୍ଡ଼ ସେମିଷ୍ଟାର ପର୍ଯ୍ୟନ୍ତ କ୍ଲିୟର କରିବା ପାଇଁ କହିଲେ, ତ ଆମେ କ୍ଲୋଜ୍ ବି କଲୁ, 80,000 କୋର୍ସ ଫି କ୍ଲିୟର ବି କଲୁ। ତା ବାଦେ ଯେଉଁ ବୋର୍ଡ଼ିଂ ଫୋର୍ଡ଼ିଂ ରହିଲା, ଯିବା ଆସିବା, ପ୍ରାକ୍ଟିକାଲ ଯେଉଁ ସବୁ ଖର୍ଚ୍ଚ ରହିଲା, ତା ବି ଆମେ ସବୁ ଦେଇଛୁ। କିନ୍ତୁ ତାଙ୍କର ଯେଉଁ ମାଲିକ, ଯେଉଁ ବ୍ରଜକିଶୋର ମଲ୍ଲିକ, ସେ ଯେଉଁ ଆମ କତିରୁ 80,000 କୋର୍ସ ଫି ବି ନେଲେ, ବୋର୍ଡ଼ିଂ ଫୋର୍ଡ଼ିଂ ବି ସବୁ ନେଲେ, କିନ୍ତୁ ମେନ୍ ଯେଉଁ ଆମର ଯେଉଁ ଆନ୍ଧ୍ରର ଯେଉଁ ଏକ୍ଜାମ୍ ଦେଉଛୁ, ସେଇଠି ସେ ମେନ୍ କଲେଜରେ ହେଉଛି ସେ ଡିପୋଜିଟ୍ କରିନାହାନ୍ତି। ତ ଆମେ ଯେତେବେଳେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବା ଲାଗି ଗଲୁ, ତାପରେ ସେ କଲେଜରେ ସବୁ ସାର୍ ଯେଉଁ କହିଲେ କି ତୁମର ପଇସା କିଛି ପେଡ଼୍ ହେଇନାହିଁ, ତ ଆମେ ତୁମକୁ ଏକ୍ଜାମ୍ ଦେବା ପାଇଁ ଦେବୁ ନାହିଁ, ଏଗୁଡ଼ା ସବୁ କହିଲେ। କିନ୍ତୁ ଆମେ ଚାହୁଁଛୁ ଯେ ଯିଏ ଆମକୁ ଠକେଇଛି, ତ ସେ ଆମ ପଇସାଟାକୁ ଆମକୁ ରିଟର୍ଣ୍ଣ କରୁ, ଆଉ ତାଙ୍କ ପାଖରେ ଆଉ ଅଲଗା ପିଲା କେହି ଆଡ଼ମିସନ୍ ନ ହୁଅନ୍ତୁ, ତା ସେ ଇନଷ୍ଟିଚ୍ୟୁଟ୍ ଆଉ ଟୋଟାଲ୍ ନ ଖୋଲନ୍ତୁ, ସେଇଟା କ୍ଲୋଜ୍ ହିଁ କରନ୍ତୁ।
ସତ୍ୟବ୍ରତ ଦାସ, ଜଳେଶ୍ୱର ବ୍ଲକ ଘର, ସୁଖ ଗାଁ ସୁଖ ଦୁଖିଆ। ଘଟଣା ହେଉଛି, ମୁଁ ବିଇଡ଼ି କରିବା ପାଇଁ ମନସ୍ଥ କଲି। ବିଇଡ଼ି କଲାବେଳେ ମୋତେ ଆମର ବ୍ରଜକିଶୋର ମଲ୍ଲିକ, ଘର ବାସୁଦେବପୁର, ସିଏ ଆମକୁ ବିଇଡ଼ି କରିଦେବେ, 70,000 କୋର୍ସ ଫି କହିଲେ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ। ତ ଏକୋମୋଡେସନ୍ ଫି ହେଇକି ଆମେ ଦେଇଛୁ ପାଖାପାଖି ଲକ୍ଷେ ଟଙ୍କା ଏବଭ। କିନ୍ତୁ ସେ ଆମକୁ ଯେଉଁ ଟଙ୍କା ନେଇକି ଯାଇଛନ୍ତି, ସେ ଟଙ୍କା ଯେଉଁ ବିଇଡ଼ି ଆମେ ଯେତେବେଳେ ଏକ୍ଜାମ୍ ଦେଇତେ ଗଲେ ସେକେଣ୍ଡ ସେମିଷ୍ଟାର, ସେଠି ଗଲାବେଳକୁ ଆମର ଆମ ନାଁରେ ପେଡ଼୍ ହେଇନାହିଁ। ତ ଆମେ ରିଲାକ୍ସ ମାନେ ଏକ୍ସକ୍ୟୁଜ୍ କରି ଆସିଥିଲୁ। ତାଙ୍କୁ କହିଥିଲୁ 20 ଦିନ ଭିତରେ ଆମର ମାଲିକ ଯିଏ ବ୍ରଜକିଶୋର ମଲ୍ଲିକ, ସେ ପଇସା ଦେବେ, କିନ୍ତୁ ଦେଇନାହାନ୍ତି। ଥାର୍ଡ଼ ସେମିଷ୍ଟାର ଯେତେବେଳେ ଆମେ ଏକ୍ଜାମ୍ ଦେଇତେ ଗଲେ, ସେ ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେନି। ତ ଆମକୁ କହିଲେ ଯଦି ପର୍ସନାଲ୍ ଯଦି ପଇସା ପେ କରେ ତାହେଲେ ଦେବେ। ତ ଏକୋମୋଡେସନ୍ ଫି ଆମେ ଦେଇଛେ, ସେ ଟୋଟାଲ୍ ଦେଇନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? କାହା ପାଖରେ ଅଭିଯୋଗ ଜଣାଇଛନ୍ତି ଆପଣ?
ଆମେ ବାସୁଦେବପୁର ଯେଉଁ ଆଇଆଇସିକୁ ଜଣେଇଛେ, ତା ସହିତ ଆମ ଜଳେଶ୍ୱର ଆଜି ମଧ୍ୟ ଆମେ ଏଫଆଇଆର୍ ଦେଇଛେ। ଆମେ ଚାହୁଁଛୁ ଯେ ଆମର ପଇସା ରିଟର୍ଣ୍ଣ ଦେଲେ ମିଳିଲେ ଯାଇକି ଆମକୁ ସେ ଆନ୍ଧ୍ରରେ ସେ କହୁଛନ୍ତି ପଇସା ତା ଭିତରୁ ଆଣିକି ମୋତେ ଡିପୋଜିଟ୍ ଦେଲେ ଏକ୍ଜାମ୍ ଦେଇତେ ଦେବି, ନାଇଁ ତ ଦେବେନି। ଆଉ ଗୋଟେ ଚାହୁଁଛୁ, ଆଉ ଜଳେଶ୍ୱର ଯେଉଁ ଆହୁରି କିଛି ପିଲା ଏଇ ବର୍ଷ ଆଡ଼ମିସନ୍ ହୋଇଛନ୍ତି, ଆମେ ଚାହୁଁଛୁ ସେମାନେ ବି ଠକାମି ନ ହୁଅନ୍ତୁ। ପ୍ଲସ୍ ତାଙ୍କୁ ବି କହିକି ଯାଇକି ପଇସା କିଛି ନେଇ ବି ଯାଇଛି। ତ ଆମେ ଚାହୁଁଛୁ ତା ଇନଷ୍ଟିଟ୍ୟୁସନକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବନ୍ଦ କରାଯାଉ, ଆଉ ୱିଥ୍ ଆମ ପଇସା ରିଟର୍ଣ୍ଣ।
ଆପଣ କେତେ ଜଣ ପିଲା କେତେ ଟଙ୍କା ଲେଖାଏଁ କ୍ଷତି ଯାଇଛି, ଯାହା ଠକାମିର ଶିକାର
ଆମେ ପାଖାପାଖି 11 ଜଣ ପିଲା ଆମେ ଦେଇଛୁ ପାଖାପାଖି, କିଏ 70,000, 80,000, ଲକ୍ଷେ, ମୋର ତ ଲକ୍ଷେ ଏବଭ ପାରି ଯାଇଛି। ତ ଏଇଭଳିଆ ଠକାମି ଆମେ ହେଇଛୁ। କିନ୍ତୁ।